ସବୁ ଟାଇନର ଯେଉଁ ଦଣ୍ଡ ମାରିବା ପାଇଁ, ଆଉ ଗୋଡ଼ ହାତ ପେନ୍ ହେଲେ ଟାଇନର ପିନ୍ଧି ମାରିବା ପାଇଁ। ଆସିଛି, ଟାଟା। ହଁ, ଫୋନ୍ କରିବି। ଆଜି ଦେଖିବା ଏପଟେ ଆମ ଦିଦି ଠିଆ ହେଇଛି, ଶକ୍ତି ବାଲା। ଆଉ ଏପଟେ ଆମ ଭଣଜା, ସାନ ଭଣଜା ଶୋଇପଡ଼ିଛି। ଜୟ ଜଗନ୍ନାଥ। ଆଜି ପିଣ୍ଟୁ, ଆମର ନାଁ ହଉଛି ପିଣ୍ଟୁ। ଭାଇ, ତମ ନାଁ କଣ? ଶିବା। ଏ ଭାଇଙ୍କ ନାଁ ହଉଛି ଆମ ଶିବା। ସମସ୍ତେ ସେମାନେ ଖୁଟୁ ମନ୍ଦିରରୁ ଆସିଛନ୍ତି ସାହାଯ୍ୟ କରିବାକୁ। ତ ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କ ସ୍ୱାଗତ ମୋର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନ୍ ଛତ୍ର ଓଡ଼ିଆ ଭ୍ଲଗ୍ରେ। ତ ଗାଇଜ୍, ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଆସନ୍ତା 22 ତାରିଖ ସୋମବାର ଦିନଠୁ ମୋ ଯାତ୍ରାକୁ ଷ୍ଟାର୍ଟ କରୁଛି ବୋଲିକା। ତ ଆଜି ହେଉଛି 22 ତାରିଖ ସୋମବାର ଦିନ, ମୋ ଯାତ୍ରାଟା ଆଜିଠୁ ଷ୍ଟାର୍ଟ କରୁଛି। ତ ଆପଣଙ୍କୁ ଦେଖେଇ ଦେଉଛି ମୋ ଯାତ୍ରା ସବୁ କ'ଣ କ'ଣ ଜିନିଷ ନେଉଛି। ଏପଟେ ଦେଖିବା, ଏପଟେ ଗୋଟେ ପ୍ୟାଣ୍ଟ ରହିଲା, ଏପଟେ ସାର୍ଟ ରହିଲା, ଗୋଟେ କ୍ୟାପ୍, ଦୁଇଟା ଗାମୁଛା ରହିଲା, ଗୋଟେ ପାୱାର ବ୍ୟାଙ୍କ, ଗୋଟେ ମୋବାଇଲ। ଏପଟେ ଆମର ବୋର୍ଡ଼ ଅଛି। ତାପରେ ଏପଟେ ଆମର ଚାର୍ଜର ଆଣ୍ଡ୍ରଏଡ଼୍ ଫୋନ୍ର, ଏପଟେ ଗୋଟେ ଆଇଫୋନ୍ର, ପାୱାର ବ୍ୟାଙ୍କର, ଗୋଟେ ବ୍ରସ୍ ପାତି ଅଛି, ଗୋଟେ ତେଲ ଅଛି, ଛୋଟ ଟର୍ଚ୍ଚଟେ ବି ଅଛି, ଗୋଟେ ଏକ୍ସଟେନସନ୍ ବୋର୍ଡ଼ ଅଛି। ଆଉ ଏରାକ ସବୁ ଟାଇନର, ଯେଉଁ ଦଣ୍ଡ ମାରିବା ପାଇଁ, ଆଉ ଗୋଡ଼ ହାତ ପେନ୍ ହେଲେ ଟାଇନର ପିନ୍ଧି ମାରିବା ପାଇଁ ଗୋଟେ ଛୋଟ ଟର୍ଚ୍ଚ। ତାପରେ ଏପଟେ ଗୋଟେ ସେଲ୍ଫି ଷ୍ଟିକ୍ଟେ ଅଛି। ଏପଟେ ଆମର ଯେଉଁ ଦଣ୍ଡରେ ଆଗରେ ଥୋଇକି ଯିବା ପାଇଁ, ଏଇଟା ହେଉଛି ସେଇଟା ମୁଁ କରିଛି, ବନେଇଛି ଗୋଟେ। ତ ଚାଲନ୍ତୁ, ଆଉ ବି ଜିନିଷ ଅଛି ଏପଟ ଘରେ, ମୁଁ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଟାଇମ୍ ହେଲା ଆମର ଏବେ 9:35। ଡେରି ନ କରି ଯିବା, ବାହାରି ଯିବା। ଏପଟେ ରହିଲା ଆମର ଫୋମଟା, ଯେଉଁଟାକୁ ବି ଦଣ୍ଡ ମାରିବା ପାଇଁ। ଏପଟେ ଆମର କ୍ୟାମ୍ପିଂ ଟେଣ୍ଟଟା, ରାତିରେ ଲଗେଇକି ରହିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା। ତ ଗାଈ, ଚାଲନ୍ତୁ ଯିବା ଏବେ। ଆମ ଯାତ୍ରା ଯେତେ ସବୁ ଜିନିଷ ଲାଗିବ, ସବୁ ଆପଣ ଦେଖିଥିଲେ ଭିଡ଼ିଓରେ ଆଗରୁ, ସେସବୁ ଜିନିଷ ଏବେ ପ୍ୟାକିଂ କରିବା ବ୍ୟାଗ୍। ଗାଈ, ଯିଏ ଦେଖିପାରୁଥିବେ ସବୁ ଆମର ଫ୍ୟାମିଲି ଲୋକ ଆସିଛି। ଆସିଛି, ଟାଟା। ହଁ, ଫୋନ୍ କରିବି। ଆଉ ଇଏ ଗୋମାତା ଆମର ଦେଖିପାରୁଥିବେ। ଏପଟେ ମୋର ବାଇକ୍ ରେଡ଼ି ଯିବା ପାଇଁ। ଆଉ ଏପଟେ ଆମ ଜେଜେମା ଦେଖୁଥିବେ ଆମର ବସିଛି ଏଠି। ଆସୁଛି ମା, କାନ୍ଦନା କାନ୍ଦନା। ତ ଚାଲନ୍ତୁ ଯିବା, ଡେରି ନ କରିକି ଆମେ ବାହାରି ଯିବା ଆମ ଯାତ୍ରାରେ। ଆଉ ଏପଟେ ଆମ ଫ୍ୟାମିଲି ତ ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏପଟେ ବାଇକ୍ ରେଡ଼ି। ତ ଚାଲ ଯିବା।
A few moments later.
ତ ଗାଇଜ୍, ଏବେ ମୁଁ ଆମ ଦିଦି ଘର ଘରକୁ ଆସିଛି। ଦିଦି ଘରକୁ ଟିକେ ହାବୁଡ଼ିକି ତାପରେ ଯାତ୍ରାକୁ ଷ୍ଟାର୍ଟ କରିବା। ଗାଇଜ୍, ଦେଖିପାରୁଥିବେ ଏପଟେ ଆମ ଦିଦି ଠିଆ ହେଇଛି, ଶକ୍ତି ବାଲା। ଆଉ ଏପଟେ ଆମ ଭଣଜା, ସାନ ଭଣଜା ଶୋଇପଡ଼ିଛି। ସାଇ ସାଇ ନାହିଁ, ବଡ଼ ଭଣଜା ଆସିଲା। ସାଇ, ଟାଟା କରିଦେଲୁ। ଟାଟା କରିଦିଅ ଟିକେ। ବଉଲି ଟାଟା କରିଦେଲେ ଆମର ରେଡ଼ି। ଆଉ ଆସିଛି। ତ ଗାଇଜ୍, ଏବେ ଆସିକି ପାଇଯାଇଛି ଆମ ଟ୍ରିପ୍ ଯୋଉଠୁ ଷ୍ଟାର୍ଟ କରିବା ଥିଲା, ସେଇ ଦକ୍ଷିଣକାଳୀ ମନ୍ଦିରରେ। ଦେଖିପାରୁଥିବେ ପଛପଟେ ଏପଟେ ମା ଦକ୍ଷିଣକାଳୀଙ୍କର ମେନ୍ ଗେଟ୍ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଫାଷ୍ଟ ଭୋଗର ଯାହା ବି ଅଛି ପୂଜା କରିବା, ତାପରେ ଏଇ ଜାଗାରେ ଆମ ଟ୍ରିପ୍ଟାକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା ଭିତରକୁ ଏବେ। ଗାଇଜ୍, ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ ନ କରିକି ତ ଚାଲନ୍ତୁ ଆମ ଯାତ୍ରାଟିକୁ ଏବେ ଷ୍ଟାର୍ଟ କରିବା। ଆଉ ଦେଖିବା, ଏଇଟା ହେଉଛି ଆମ ଦକ୍ଷିଣକାଳୀଙ୍କ ମେନ୍ ଏଣ୍ଟ୍ରି ଗେଟ୍। ଆଉ ଏପଟେ ଆମର ଫୋମ୍ ରେଡ଼ି। ଯାତ୍ରାଟିକୁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ଗାଇସ୍, ମୋ ଭାଇ ଜଣେ ହବ, ମାନେ ବହୁତ ଭାଇ ଜଣେ କ୍ଲୋଜ। ତ ଭାଇ ଦେଖିପାରୁଥିବେ, ତା ଚକା ପଞ୍ଚର ହେଇଛି, ଚକା ପଞ୍ଚର ଦେଖିପାରୁଥିବେ ଆପଣମାନେ। ତାପରେ ମୋ ଭାଇ ମୋତେ ଦେଖା କରିବ ବୋଲିକା ବହୁତ ଦୂରରୁ ସ୍କୁଟି ଧରି ମୋତେ ଦେଖା କରି ଆସିଛି, କିନ୍ତୁ ତା ଚକା ପଞ୍ଚର ହେଇଛି। କିନ୍ତୁ ଭାଇ ଜଣେ ମୋର ବହୁତ ଭଲ ପାଇକି ମୋତେ ସପୋର୍ଟ କରୁଛି। ତ ଭାଇ।
ନାଇଁ ଭାଇମାନେ, ମାନେ ମୋ ଭାଇଙ୍କୁ ସପୋର୍ଟ କରନ୍ତୁ ଆଉ ଯେତିକି ବି ଯାହା ଆପଣମାନେ ସାହାଯ୍ୟ କରିବାରେ ମଧ୍ୟ ସାହାଯ୍ୟ କରନ୍ତୁ। ମୋ ଭାଇ ବହୁତ ପରିଶ୍ରମ କରି ଯାଉଛି, କାହିଁକିନା ଦଣ୍ଡ ଯାତ୍ରାଟା କୌଣସି ସହଜ କାମ ନୁହଁ। ତ ଭାଇମାନେ, ଭଲ ପାଇବା ଏମିତି ଦିଅନ୍ତୁ ମୋ ଭାଇକୁ, ସେ ଯେମିତି ଆଗକୁ ବଢ଼ି ଚାଲୁ। ତ ଏତିକି କହିବି, ଭଗବାନ ଜଗନ୍ନାଥ ତାଙ୍କୁ ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ତମ ନାଁ କ'ଣ ଟିକେ କହିଲ? ତମ ନାଁ? ତମ ନାଁ? ତମ ନାଁ? ଭାଇ ମାନେ ଆମର ହଉଛି ନୟାଗଡ଼ର। ଏଇମାନେ ସବୁ ହଉଛନ୍ତି ଆମ ନୟାଗଡ଼ ଭାଇ। ଜୟ ଜଗନ୍ନାଥ। ତ ଭାଇ, ମୋ ଯାତ୍ରାର ଭାଇ ଜଣେ ମୋତେ ସାହାଯ୍ୟ ହାତ ବଢ଼େଇଛନ୍ତି। ଭାଇ, ତମ ନାଁଟା କ'ଣ ଟିକେ କହିଥିଲେ? ଶିବନାରାୟଣ ଭାଇ, ଆମ ନୟାଗଡ଼ ଆପଣଙ୍କର?
ଜୟ ଜଗନ୍ନାଥ, ନୟାଗଡ଼।
ଜୟ ଜଗନ୍ନାଥ। ତ ଭାଇ ଯାତ୍ରା ଗୋଟେ ଅମୁଲ କୁଲ ଗୋଟେ ପାଣି ବୋତଲଟେ ଦେଲେ। ଆମ ଭାଇଙ୍କ ନାଁ ହେଉଛି କ'ଣ, ଆଉଥରେ ଟିକେ କହିଥିଲେ ଦେଲେ? ଶିବନାରାୟଣ ଦାସ। ତ ଭାଇ ଆମର ଯିଏକି ଦଣ୍ଡଯାତ୍ରାର ଫାଷ୍ଟ ଡେରେ ମୋତେ ସେକେଣ୍ଡ ହେଲ୍ପ କରିଛନ୍ତି ଗୋଟେ ପାଣି ବୋତଲଟେ। ତ ଭାଇ, ତମ ନାଁ କ'ଣ? ପୁଣ୍ୟ ଭାଇଙ୍କ ନାଁ। ନୟାଗଡ଼ ଆପଣଙ୍କର? ନୟାଗଡ଼। ତ ଭାଇ, ମୁଁ ଦକ୍ଷିଣ କାଳଠୁ ମାତ୍ର 2-3 କିଲୋମିଟର ଆସିଛି ହେରି। ତ ବହୁତ ଭାଇମାନଙ୍କର ଭଲ ପାଇବା ମୋତେ ମିଳିଲା। ତ ଏ ଭାଇ ଜଣ, ଭାଇ, ତମ ନାଁ ଆଥରେ କହିଥିଲ? ତମ ନାଁ ଭାଇ? ବିଘ୍ନ ଭାଇ ଆଉ ସାଇ ଭାଇ ମୋତେ ଫାଇନାନ୍ସିଆଲି କିଛି ଗୋଟେ ପାଣି ବୋତଲ ଆଉ ଗୋଟେ ଥମ୍ସ ଗୋଟେ ହେଲ୍ପ କରିଛନ୍ତି। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଇ, ଭି ମାର୍ଟ ଆଗରେ ଆମର ଯେଉଁ ଅଛି ଆମର ଦହିବରା ଦୋକାନଟି, ଏ ଭାଇ ଜଣେ ଆମକୁ ସାହାଯ୍ୟ କରିଛନ୍ତି। ତ ଭାଇ, ଆପଣଙ୍କ ନାଁଟା କ'ଣ? ପ୍ରଶାନ୍ତ ସାହୁ। ତ ଭାଇ ମୋତେ ଅଶୋକ ସାହୁ। ତ ଭାଇ ମୋତେ ଫାଇନାନ୍ସିଆଲି ଗୋଟେ ଦହିବରା ପ୍ଲେଟ୍ ଦେଇଛନ୍ତି, ହେଲ୍ପ କରିଛନ୍ତି। ତ ଗାଇଜ୍, ମୁଁ ମୋ ଦଣ୍ଡଯାତ୍ରାର ଫାଷ୍ଟ ଷ୍ଟପେଜ ନେଇଛି ଆମର ଭି ମାର୍ଟ ମାର୍କେଟ ପାଖରେ। ଆଉ ଏଠୁ କିଛି ସମୟ ୱେଟ୍ କରିବି, ତାପରେ ଆଗକୁ ଆଉଥରେ ଦଣ୍ଡଯାତ୍ରାଟା ମୁଁ ଷ୍ଟାର୍ଟ କରିବି। ଚାଲନ୍ତୁ, ଏଠି କିଛି ଭି ମାର୍ଟ ସାମ୍ନାରେ ୱେଟ୍ କରିବା।
A few moments later.
ମୋର ନିଜ ଭାଇମାନେ ମୋତେ ସାହାଯ୍ୟ କରିବାକୁ ଖୁଟୁ ମନ୍ଦିର ଆସିଛନ୍ତି। ଆଉ ଆ ନାଁ ହେଉଛି ପିଣ୍ଟୁ, ଆଉ ଆମର ଆ ନାଁ ହେଉଛି ପିଣ୍ଟୁ। ଆଉ ଭାଇ, ତମ ନାଁ କ'ଣ? ଶିବା। ଏଇ ଭାଇଙ୍କ ନାଁ ହେଉଛି ଆମର ଶିବା। ତ ମୋତେ ସେମାନେ ଖୁଟୁ ମନ୍ଦିରରୁ ଆସିଛନ୍ତି ସାହାଯ୍ୟ କରିବାକୁ। ତ ଜୟ ଜଗନ୍ନାଥ। ତ ଭାଇ, ମୁଁ ଜଷ୍ଟ ଦୁର୍ଗା ପ୍ରସାଦ ଟିକେ ଆଗକୁ ଆସିଛି। ଆମ ଭାଇମାନେ ମୋତେ ଫାଇନାନ୍ସିଆଲି ପଇସା ହେଲ୍ପ କରୁଛନ୍ତି। ତ ଭାଇ, ଆପଣଙ୍କ ନାଁଟା କହିଦେବେ?
ରାଜ ମୁର୍ମୁ ଭାଇ।
ଭାଇ ଆପଣଙ୍କର? ଭାଇ ଆପଣଙ୍କର? ତ ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥ ରଖିଥା ଭାଇ।
ଭାଇ ଫାଇନାନ୍ସିଆଲି ପଇସା ଆମକୁ ହେଲ୍ପ କରୁଛନ୍ତି। ତ ମନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ଭାଇ। ତ ଭାଇ, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଦୁର୍ଗାସ୍ତ୍ର ଟିକେ ଆସିଛି। ଆମ ଭାଇ ଆମ ଗାଁରୁ ମୋତେ ଦେଖା କରି ଆସିଛନ୍ତି। ତ ଫାଇନାନ୍ସ ମୋତେ 200 ଟଙ୍କା ମୋ ଭାଇ ମୋତେ ହେଲ୍ପ କରିଛନ୍ତି। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ଭାଇ, ମୁଁ ଏବେ ବର୍ତ୍ତମାନ ଦକ୍ଷିଣକାଳୀଠୁ ଆମର ଦୁର୍ଗା ପ୍ରସାଦ ଯାକେ ଦଣ୍ଡ ମାରିକି ପଳେଇ ଆସିଲି। ବର୍ତ୍ତମାନ ମୁଁ ଇଣ୍ଡିଆନ୍ ଅଏଲ୍ ଆମର ଯେଉଁ ଅଛି ଦୁର୍ଗା ପ୍ରସାଦ, ସେଇଠି ଆଜି ରାତିରେ ଷ୍ଟେ କରିବି। ତ ଗାଈ, ଯେହେତୁ ମୁଁ ସକାଳୁ କିଛି ଖାଇନି, ତ ଏବେ ଇଣ୍ଡିଆନ୍ ଅଏଲ୍ରେ ଥିଲି, ସେଇଠୁ ମାନେ କ୍ୟାମ୍ପିଂ ଟେଣ୍ଟଟା ରଖିଦେଇକି ଯାଉଛି। ଆଗରେ ଗୋଟେ ହୋଟେଲ ଅଛି, ସେଠି ଯିବା, ସେଠି ଖାଇବା, ତାପରେ ଆସି ଆମ କ୍ୟାମ୍ପିଂ ଟେଣ୍ଟଟା ଲଗେଇବା। ଆଉ ଚାଲନ୍ତୁ ଯିବା। ତ ଗାଇଜ, ଆମେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଠୁ ଆମର ଆସିଛୁ ମା ଦକ୍ଷିଣକାଳୀ ଯେଉଁ ଆମର ଅଛି ରେଷ୍ଟୁରାଣ୍ଟଟା ଦୁର୍ଗା ପ୍ରସାଦ ଆଗରେ, ସେଠିକି ଆସିଛୁ। କ'ଣ ଖାଇବାକୁ ମିଳିବ ଦେଖିବା, ପଚାରିବା, ନେଇକି ଯିବା, ନଚେତ ଖାଇକି ଯିବା ଏଇଠୁ। ଚାଲନ୍ତୁ। ତ ଭାଇ, ଯେହେତୁ ସନ୍ଧ୍ୟାବେଳେ ଆମର, ତ ସନ୍ଧ୍ୟାବେଳେ କିଛି ଖାଇବାକୁ ଆମର ମିଳିଲାନି। ଏପଟେ ମିକ୍ସ ଭେଜ୍କୁ ଚାରିଟା ରୁଟି ମୁଁ ଅର୍ଡ଼ର କରିଦେଇଛି ଖାଇବା ପାଇଁ। ତ ଚାଲନ୍ତୁ ଯିବା ଖାଇବା, ଖାଇସାରିଲା ପରେ ଆମେ ଯିବା ସେଠି। ତ ଭାଇ, ଯେହେତୁ ସନ୍ଧ୍ୟାବେଳେ ଆମର, ତ ସନ୍ଧ୍ୟାବେଳେ କିଛି ଖାଇବାକୁ ଆମର ମିଳିଲାନି। ଏପଟେ ମିକ୍ସ ଭେଜ୍କୁ ଗୋଟେ ଚାରିଟା ରୁଟି ମୁଁ ଅର୍ଡ଼ର କରିଦେଇଛି ଖାଇବା ପାଇଁ। ତ ଚାଲନ୍ତୁ ଯିବା ଖାଇବା, ଖାଇସାରିଲା ପରେ ଆମେ ଯିବା ସେ ଟାଙ୍କି ଠିକି, ପେଟ୍ରୋଲ ପମ୍ପ ଠିକି, ସେଠି ଯିବା, କ୍ୟାମ୍ପିଂ ଲଗେଇବା, ତାପରେ ଭିତରେ ଆମେ ଯାହା କଥାବାର୍ତ୍ତା ହେବା। ଆଉ ଚାଲନ୍ତୁ।
A few moments later.
ତ ଗାଇଜ୍, ମୁଁ ଏବେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛି। ଏପଟେ ଦେଖୁଥିବେ, ବାହାରେ ଆମର ଅଛି ଦୁର୍ଗା ପ୍ରସାଦ ଇଣ୍ଡିଆନ୍ ଅଏଲ୍। ତ ଏପଟେ ମୋର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି, ପୁରା ଭିତରେ ମୁଁ ଅଛି ଏବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ କରିବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।